ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଦେଲେ ନିଆରା ଉପହାର। ଚନ୍ଦନ କାଠରେ ନିର୍ମିତ ସୀତାରା କଲେ ଗିଫ୍ଟ। ଏହା ସହିତ ତାଙ୍କ ପତ୍ନୀଙ୍କୁ ଦେଲେ ଚନ୍ଦନ କାଠ ବାକ୍ସରେ ତେଲେଙ୍ଗାନା ପୋଚାମ୍ପଲ୍ଲୀର ପ୍ରସିଦ୍ଧ ସିଲ୍କ ଇକତ ଶାଢ଼ୀ। ସରିଛି ଦୁଇଦିନିଆ ଫ୍ରାନ୍ସ ଗସ୍ତ, ଏବେ ୟୁଏଇରେ ପ୍ରଧାନମନ୍ତ୍ରୀ। ତେବେ ଏଥର ଫ୍ରାନ୍ସ ଗସ୍ତ ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହୋଇ ରହିବ ବୋଲି ମୋଦି କହିଛନ୍ତି। ସୁନ୍ଦର ଅତିଥି ଚର୍ଚ୍ଚା ଲାଗି ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଫ୍ରାନ୍ସବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ମାକ୍ରନଙ୍କର ସରକାରୀ ବାସଭବନ ଏଲିସି ପ୍ୟାଲେସରେ ଫ୍ରାନ୍ସ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଗତକାଲି ଦ୍ୱିପାକ୍ଷିକ ବୈଠକ ହୋଇଛି। ତେବେ ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବି ହୋଇଛି। ଆଲୋଚନା ପରେ ଏକ ମିଳିତ ବିବୃତ୍ତି ଜାରି କରାଯାଇଥିଲା। ଏଥିରେ ମୋଦି କହିଛନ୍ତି, ଫ୍ରାନ୍ସ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ଏକ ପ୍ରମୁଖ ସହଯୋଗୀ। ଆମେ ଆଗାମୀ 25 ବର୍ଷ ଲାଗି ଲକ୍ଷ୍ୟ ପ୍ରସ୍ତୁତ କରିଛୁ। ଭାରତ ପାଇଁ ଏହି ସମୟରେ ବିକଶିତ ଦେଶ ହେବାକୁ ଚେଷ୍ଟା କରୁଛୁ ବୋଲି ମୋଦି କହିଛନ୍ତି। ସେଭଳି ବିଶ୍ୱ ସାମ୍ନାରେ ଯାହା କିଛି ଆହ୍ୱାନ ରହିଛି, ଆମେ ଭାରତ ସହ ମିଶି ସମାଧାନ ଖୋଜିବୁ ବୋଲି ମାକ୍ରନ୍ କହିଛନ୍ତି। ଫ୍ରାନ୍ସ ଗସ୍ତ ଅବସରରେ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କୁ ଚନ୍ଦନ କାଠ ନିର୍ମିତ ଏକ ସୀତାରା ଉପହାର ଦେଇଛନ୍ତି। ସେହିଭଳି ଫ୍ରାନ୍ସର ଫାର୍ଷ୍ଟ ଲେଡି ବ୍ରିଜେଟ୍ ମାକ୍ରନଙ୍କୁ ଚନ୍ଦନ କାଠ ବାକ୍ସରେ ତେଲେଙ୍ଗାନା ପୋଚାମ୍ପଲ୍ଲୀର ପ୍ରସିଦ୍ଧ ସିଲ୍କ ଇକତ ଶାଢ଼ୀ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।